Bye bye. ତ କେଉଁଝରରେ ଆମର 3 କି 4 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଛି। ତ ଏଇ ବର୍ଷାରେ ମୋ 3 କି 4 ସାଙ୍ଗ ଆମେ ପ୍ଲାନିଂ କରିଥିଲୁ ଗୁଣ୍ଡିଚାଘାଇ ୱାଟରଫଲ୍ ଯାଇକି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଠିକ୍ ଟାଇମ୍ରେ ଏଇ ତିନିଟା କି ଚାରିଟା ସାଙ୍ଗ ଠିକ୍ ଟାଇମ୍ରେ ମୋତେ ମନା କରିଦେଲେ, କହିଲେ ଭାଇ ଆମେ ଯାଇପାରିବୁନି, ଏମିତି ଏମିତି ପ୍ରୋବ୍ଲେମ୍ ହେଲା। ତ ଠିକ୍ ମୁଁ ପ୍ଲାନିଂ କଲି ଏକା ଯିବା ପାଇଁ। ତ ପ୍ଲାନିଂ କରିକି ତ ବ୍ୟାଗ୍ରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଧରିକି ବାହାରି ଯିବା। ଏବେ ଟାଇମ୍ ହେଇଛି 1, 2ଟା ବାହାରିକି 6ଟା ଆମକୁ ରିଟର୍ନ କରିବାର ଅଛି ପୁଣି। ଚାଲ ଯାଇକି ଜଲ୍ଦି ଜଲ୍ଦି ଆସିବା। ଆମ ଘରୁ ଏଇଟା 70 କି 75 କିଲୋମିଟର। ସୋ ଆମେ ଏଇନା ପହଞ୍ଚୁ 20 କିଲୋମିଟର ପାଖାପାଖି ହେଇଛୁ। ଗାଡ଼ିରେ କିନ୍ତୁ ଗୋଟେ ଆବାଜ ହେଲା, ତ ସେଇଟା ଦେଖିବା ପାଇଁ ରହିଥିଲି। ଇଞ୍ଜିନ୍ ପାଖାପାଖି କି ଗୋଟେ ଆବାଜ ହେଲା, ତ ଛାଡ଼। ବର୍ଷା ବି ଟିକେ କମିଛି, ଭାଗ୍ୟଟା ଭଲ ଅଛି ତାର। ପହଞ୍ଚିଯିବା, ପହଞ୍ଚିକି ଆସିବା। ଆଉ ଏଇଟା ଗୋଟେ କଥା, ବାପାଙ୍କୁ ବହୁତ କଷ୍ଟରେ ମନେଇତେ ପଡ଼ିଲା। ବାପା ଛାଡ଼ୁନଥିଲେ, କହିଲେ କିଏ ଜାଣୁ ତୁ ଏକା ଗୋଟେ ଯିବୁ ଇଏ ସେ କରି। ମୁଁ କହିଲି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମ ଯିବି, 6ଟା ଭିତରେ ପହଞ୍ଚିଯିବି। ମେନ୍ ହେଲା ଘଣ୍ଟାଟେ ଯିବା ଲାଗିବ, ଘଣ୍ଟାଟେ ଆସିବା ଲାଗିବ। ଚାଲ ଯିବା, ଲେଟ୍ ହେଇଗଲାଣି ପୁଣି। ତ କରୋନା ପାଇଁ ଏଇଟା ଆମର ମା ତାରିଣୀଙ୍କ ମନ୍ଦିରଟା ବନ୍ଦ ଅଛି। ତ ଏଇଠୁ ଗୁଣ୍ଡିଚାଘାଇଟା କେତେ କିଲୋମିଟର ହେବ? 6-7 କି ହେବ, ଆଉ 6-7 କିଲୋମିଟର ତ ପହଞ୍ଚିବା। ଯାହା ବର୍ଷା ହେଉନି ଠିକ୍ ସେଇଟା ଦେଖିବା। ଏଇପଟେ ସକାଳେ ବର୍ଷା ହେଇଛି, ଏଇନା ଆଉ ବର୍ଷା ହେଉନି। ଚାଲ। ତ ଫାଇନାଲି ପହଞ୍ଚିଗଲୁ ଗୁଣ୍ଡିଚାଘାଇ। ମାନେ ଏଟା ତାର ରାସ୍ତା ନୁହେଁ, ଏଟା କିନ୍ତୁ ତ ସାଇଡ଼୍ ରାସ୍ତା। ମେନ୍ ରାସ୍ତାଟା ମୁଁ ସେପଟେ ଯାଇକି ଦେଖେଇବି ତମକୁ, ଯେ ସାଇଡ଼ରୁ ବି ଟିକେ ଦେଖିଦିଅ। ଏପଟେ ବି ଗୋଟେ ଛୋଟ ରାସ୍ତା ଅଛି ଯେ, ଏପଟେ ଗୋଟେ ଛୋଟ ରାସ୍ତା ଅଛି, ଏପଟଟା ଟିକେ ରିସ୍କ ହେଇଯିବ, ତ ଏପଟେ ଯିବାନି। ଚାଲ ଫ୍ରଣ୍ଟରୁ ଯାଇକି ଦେଖିବା। ଧୀରେ ଧୀରେ ଯାଇତେ ପଡ଼ିବ, ନହେଲେ ଭାଇ ଗୋଡ଼ ଖସିବ, ତଳେ ଡାଇରେକ୍ଟ ପଡ଼ିବ। ବାପରେ ବାପ, ଏଇ ମାନେ ବିଶ୍ୱାସ କର, ତଳକୁ ଯାଉଛି ଭିଡ଼ିଓ କରିବା ପାଇଁ, ତଳକୁ ଯାଉଛି ଯେତେବେଳେ ଭିଡ଼ିଓ କରିବା ପାଇଁ, ମାନେ ଏତେ ଜୋର ପାଣି ଗାଧଉଛି, ମୋ କ୍ୟାମେରା ବ୍ଲର୍, ମୋ ଚଷମା ବ୍ଲର୍, ସବୁ କିଛି ଦେଖା ହିଁ ଯାଉନି। ଆଉ ବା ତଳକୁ ଯାଇ ହେଉନି, ଭିଡ଼ିଓ କରିବି କେମିତି କୁହ? ରିଏଲି ମଜା ଆସୁଛି। ତୁ ଯିବୁ ମାନେ ତଳକୁ ପୁରା ଉଦା ହେଇଯିବୁ। ମାନେ ଏତେ ଜୋର ପାଣି ଦଉଛି, ଛିଟକୁଛି, ବାପରେ। ଫାଇନାଲି ଟିକେ ତଳକୁ ପହଞ୍ଚିଛି, ମାନେ ସେଇପଟ ରାସ୍ତା ଦେଇକି, ଜୋଲିଆ ରାସ୍ତା ଟିକେ ଦେଇକି ମୁଁ ଟିକେ ପହଞ୍ଚିଛି। ରିଏଲି ୟାର ପଥରକା ବହୁତ ସ୍ଲିପ୍ ଅଛି, ମାନେ ପୁରା ଦେଖି ଦେଖି ଯାଇତେ ପଡୁଛି ମତେ। ପଡ଼ିବୁ ମାନେ ଏକଦମ ସରିଯିବ ରେ ଭାଇ। ଚାଲ ଚାଲ ଯିବା, ଉପରୁ ଯିବା, ପୁଲ ଉପରୁ ଯାଇକି ଦେଖିବା କେମିତି ସର୍ଟ ଦଉଛି। ସେଇଆ ଉପରେ ଗୋଟେ ମାନେ ଏଇଟାକୁ ଦେଖିବା ପାଇଁ ସ୍ପେଶାଲି ଗୋଟେ ବ୍ରିଜ୍ ହେଇଛି, ତ ବ୍ରିଜ୍ ପାଖକୁ ଚାଲ ଯିବା, ବ୍ରିଜ୍ ଉପରୁ ପୁରା ଦେଖିବା ଭିଉଟା କେମିତି ଲାଗୁଛି। ଚାଲ ଚାଲ ଚାଲ, ଆଉ ହବନି ଏଠାରେ ଦେଖି।
ପାଖେ ଟିକେ ବିସ୍କୁଟ ଫିସ୍କୁଟ ଖାଇକି ବସିଛୁ, ଟିକେ ଦେଖୁଛି ଜାଗାଟା। ଆଉ ବୁଝିଲେ, ଏଇ ପାଗରେ ଆସିବ, ଦେଖିବ ଗୋଟେ ଅଲଗା ମଜା। ଖରାରେ ଆସିବ ଗୋଟେ ଅଲଗା ମଜା। ଖରାଦିନେ ଆସିବ ଯେତେବେଳେ ପାଣି କମ୍ ଥାଏ, ଏଇ ଟାଇମ୍ରେ ଆସିବ ପୁରା ପାଣି, ତମେ ଦେଖୁଛ କେତେ ପାଣି ଆସୁଛି। ଆଉ ବୁଝିଲେ, ଲାଇଫ୍ର ମେନ୍ ମଜା ମୁଁ ନେଉଛି। ଏଇ ପାଗରେ ବୁଲତେ ଆଇଲି, ଦେଖିଲି ଭାଇ। ତ ମୁଁ ଘରୁ ବାହାରିଲା ବେଳକୁ ତିନି ଚାରିଟା ସାଙ୍ଗ ଘରେ, କିଏ ଯିବ କିଏ ଯିବ, ଭାଇ ନିଦ ଲାଗୁଛି ଭାଇ, ଶୋଇବି ମୁଁ, ଘରେ ଛାଡ଼ିବେନି। ଠିକ୍ ଅଛି ଭାଇ, ଶୋଇଥାଅ ତମେ, ଚାଲ। ତ ଆମେ ଏବେ ଏଇନା ଷ୍ଟିଲ୍ ବ୍ରିଜ୍ ଉପରେ ଅଛୁ। କହୁଥିଲି ନା ଯେଉଁ ବ୍ରିଜ୍ଟା ଅଛି, ଦେଖ ଭାଇ, ବ୍ରିଜ୍ ମଝିରୁ ଦେଖିବ ଭାଇ, ସିନ୍ ଅଲଗା ପ୍ରକାର। ଏଇଠୁ ଫଟୋ ଉଠେଇବ ରାଣ୍ଡମ୍। ଭାଇ, ଯେଉଁମାନେ ଇନଷ୍ଟାରେ ଫଲୋ କରିନ, ଫଲୋ କରିଦିଅ, ଲିଙ୍କ୍ ସ୍କ୍ରିନ୍ ନେଇ ଆସୁଥିବ। ବଢ଼ିଆ ବଢ଼ିଆ ଫଟୋ ଅପଲୋଡ଼ ହେଉଛି, ସବୁ ଦେଖିପାରିବ ଆରାମ। ତୁମେ ଯେଉଁ ନଦୀଟା ଦେଖୁଛ, ଯେଉଁଟା ଝରଣାଟା ଦେଖୁଛ, ପୁରା ବୋହି ଆସୁଛି, ତ ଝରଣା ନାଁ ହେଲା ମୁର୍ସଳ। ମୁର୍ସଳ, ହଁ, ମୁର୍ସଳ କି ମୁର୍ସଳ, ନାଁଟା ବି ପାଟିରେ ପଶୁନି, ବାସ୍ ସେଇଆ। ଗାଁ ଲୋକକୁ ପଚାରୁଥିଲି, ଗାଁ ଲୋକ କହିଲେ ଏଇଆ ମୁର୍ସଳ। ଛାଡ଼, ବୁଝିଗଲ ତ, ବାସ୍ ସେଇଆ। ତ ଫାଇନାଲି ମୁଁ କହୁଥିଲି ନା, ଏଇପଟେ ଗୋଟେ ରାସ୍ତା ଅଛି, ପୁରା ଅଲ୍ ପୁରା ଉପରୁ ପୁରା ବଢ଼ିଆ ଭ୍ୟୁ, ପୁରା ଏକ ନମ୍ବର ଭ୍ୟୁ ଆସିବ, ଦେଖ। ପୁରା ଏକ ନମ୍ବର। ମାନେ ଏତେ ତଳକୁ ଆସିବା କଥା ନୁହଁ, କିନ୍ତୁ ମୁଁ ଏଇଠୁ ଟିକେ ଆସିଛି। ଏପଟୁ ଡାଇରେକ୍ଟ ଆଉ ଯାଇ ହେବନି। ରହିବା କଥା ସେଇ ଉପରେ, କିନ୍ତୁ ବସିବା କଥା, ତଳକୁ ଆସିବନି କେହି। ମୁଁ ସିନା ପଳେଇଲି ଭିଡ଼ିଓଟା କରିବି ବୋଲି, ରିସ୍କ। ଚାଲ ଚାଲ, Bye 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 bye.